ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ସମ୍ପାଦନ କରିବେ। ଏଥିପାଇଁ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଆସନ୍ତାକାଲି ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଏଥିରେ ହେରିଟେଜ୍ କରିଡର, ସେବାୟତ କଲ୍ୟାଣ, ନୂତନ ସବ୍ କମିଟି ଗଠନର ସମୀକ୍ଷା କରାଯିବ। ସେପଟେ ଆଜି ତୃତୀୟ ଦିନରେ ଚାଲିଛି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ବଜାୟ ରଖି ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ଏହି ବନକଲାଗି ସାଧାରଣତଃ ଆପଣଙ୍କର ମଧ୍ୟାହ୍ନ ଧୂପରେ ପୌଢ଼ ଆଳତି କରାଯାଇ ମହାପ୍ରଭୁଙ୍କୁ ମୁଖ ସିଙ୍ଗାର କରାଯାଏ। ଏହାକୁ ବନକଲାଗି ନୀତି କରାଯାଇଥାଏ। ମହାପ୍ରଭୁଙ୍କ ନୀତି ସମୟରେ ସର୍ବସାଧାରଣ 4 ଘଣ୍ଟା ଦର୍ଶନ ବନ୍ଦ ରହେ। ଏହି ସମୟରେ ପ୍ରାୟତଃ 5ଟା ପରେ ମହାପ୍ରଭୁଙ୍କର କାମ ଆରମ୍ଭ ହେବ। ଯେଭଳି ନୀତି ଚାଲିଛି, 9 ଜଣ ଦତ୍ତ ମହାପାତ୍ର, 9 ଜଣ ସେବାୟତ ଲାଗିଥାନ୍ତି, ମହାପ୍ରଭୁଙ୍କ ଶୃଙ୍ଗାର କରିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ବୁଧବାର ଦିନ ମହାପ୍ରଭୁଙ୍କର ବନକ ଲାଗିର ବ୍ୟବସ୍ଥା କରାଯାଉଛି ଏବଂ ଦତ୍ତ ମହାପାତ୍ରମାନେ ଏହି ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରିଥାନ୍ତି ଏବଂ ଆଜି ବୁଧବାରରେ ସେ କାର୍ଯ୍ୟ କରାଯାଇଥାଏ। ଆଜି ଯେତେବେଳେ ବୁଧବାର, ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଏବଂ ଶେଷ ଭୋଗ ମଣ୍ଡପ ସରିଲା ପରେ ଦତ୍ତ ମହାପାତ୍ରମାନେ ଶ୍ରୀମନ୍ଦିରରେ ପ୍ରବେଶ।